ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my new vlog. ମୁଁ ଏବେ ପୁରୀ ଯାଇଥିଲି। ପୁରୀ ଟ୍ରେନରେ ଯାଇଥିଲୁ ଆମେ, ବାପା, ବୋଉ, ଭାଇ, ଗୁଲୁ, ମୁଁ ଯାଇଥିଲୁ। ଆଉ ଟ୍ରେନରେ ଯିବାବେଳେ ଛୋଟ କ୍ଲିପ୍ ଗୋଟେ ନେଇଯାଇଛି, ଆଉ ମୁଁ ସେଥିରେ କିଛି ଅଡ଼ିଓ କରିନଥିଲି। ତାପରେ ଆମେ ଯାଇକି ପହଞ୍ଚିଲା ବେଳକୁ ସେଠି ରାତି 9ଟା ହେଲାଣି। 9ଟାରେ ଆଉ ମନ୍ଦିର ତ ଯାଇକି ଦର୍ଶନ କରିହେବନି, ସେଇଥିପାଇଁ ଯାଇକି ପୁରୀ ସି ବିଚ୍ରେ ଆମେ ବୁଲିକି ଆସିଲୁ। ଦେଖିଲୁ ସେଠି ପୁରା ଅନ୍ଧାର। ଗୁଲୁ ଦେଖିକି ପୁରା ଖୁସି ହେଉଛି, ପୁରା ଢେଉ ଯେଉଁ ଆସୁଛି ପୁରା, ଆଉ ଖୁସି, ବହୁତ ଖୁସି ସେ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ସେ ସମୁଦ୍ର ପାଖରେ ଏମିତି ଦେଖିଲା, ଢେଉ ପାଣି ଯେଉଁ ଆସୁଛି, ଜୋରରେ ମାଡ଼ିକି ଆସୁଛି, ଦେଖିଲା, ସେ ବହୁତ ଖୁସି। ଆଉ ଅନ୍ଧାର ହେଇଥିଲା, ସେଇଥିପାଇଁ ଭଲ ଦେଖାଯାଉନଥିଲା। ତାପରେ ଆମେ ସବୁ ସେଇଠି ଥିଲୁ କିଛି ସମୟ, 5-10 ମିନିଟ୍ ସେଠି ରହିଲୁ। ରହିଲା ପରେ ପୁଣି ଆମେ ରୁମ୍କୁ ଫେରି ଆସିଲୁ। ରୁମ୍କୁ ଯିବା ବେଳକୁ ସେଠି ଯେଉଁ ସମୁଦ୍ର ପାଖରେ ଯେଉଁ ବହୁତ ଦୋକାନ, ମାନେ ଶଙ୍ଖ ମୁଁ ବି ନେଇକି ଆସିଛି, ଆଉ ବହୁତ ଶଙ୍ଖ ଦୋକାନ ଥିଲା। ଆଉ ସେଠି ଆହୁରି ବହୁତ ବହୁତ ଦୋକାନ ଥିଲା, ଲୁଗା, କସ୍ମେଟିକ୍ ଆଉ ବହୁତ କିଛି ଥିଲା ସେଠି। ଆମେ ସେତେବେଳେ କିଛି କିଣିନଥିଲି, ରୁମ୍କୁ ପଳେଇ ଆସିଲି। ଆଉ ତାପରେ ପୁଣି ସକାଳେ ଆମେ ଗାଧୋଇକି ପୁଣି ବାହାରିକି ଗଲୁ, ମନ୍ଦିର ଦର୍ଶନ ପାଇଁ ବାହାରିକି ଗଲୁ। ପ୍ରଥମେ ଆମେ ଭାବିଲୁ ସକାଳେ ଟିକେ ପୁରୀ ବିଚ୍ରେ ବୁଲିକି ବି ଯିବା ଆମେ ତା ମନ୍ଦିରକୁ। ସେଇଠି କିଛି ସମୟ ଆମେ ଅଧଘଣ୍ଟେ ପ୍ରାୟ ରହିଛୁ। ଅଧଘଣ୍ଟେ ସେଇଠି ଟିକେ ବୁଲାବୁଲି କଲୁ। ଗୁଲୁ, ବୋଉ, ମୁଁ, ବାପା, ଆମେ ସମସ୍ତେ ଯାଇଥିଲୁ ସେଠିକି। ଯେ ସେଠି ସବୁ ଦେଖିଲୁ ବହୁତ କିଛି, ବହୁତ ଲୋକ ସେଠି, ଭିଡ଼ ପ୍ରବଳ ଥିଲା। ଆଉ କିଛି ସମୟ ସେଠି ବସିଲୁ, ବସିକି କଥାବାର୍ତ୍ତା ଏମିତି ଇଏ ହେଲୁ। ଆଉ ଗୁଲୁ ଅଟୋରେ ବସିବ ବୋଲି ବି କହୁଥିଲା, କିନ୍ତୁ ବସିବ ବୋଲି କହୁଥିଲା, କିନ୍ତୁ ତାର ବି ଡର ଥିଲା ମନ ଭିତରେ, ମୁଁ ବସିବିନି କିନ୍ତୁ କହୁଥିଲା ବସିବା ପାଇଁ, କିନ୍ତୁ ତା ମନ ଭିତରେ ବହୁତ ଡର ଥିଲା। ପୁରା ସକାଳ ସମୟଟା ତ ଦେଖନ୍ତୁ, ସୂର୍ଯ୍ୟ ଉଦୟ ସମୟଟା ସେତେବେଳେ ବହୁତ ସୁନ୍ଦର ଦେଖାଯାଉଛି ପୁରା ସି ବିଚ୍ଟା। ତାପରେ ସେଇଠି ଆମେ ଦେଖିଲୁ ଯେ ଗୋଟେ ବାଲିର କିଛି ବନା ଯାଇଛି ବୋଲି। ଆଉ ଗୁଲୁ, ମୁଁ ତାକୁ ଗଲୁ ଦେଖିବା ପାଇଁ। ଗୁଲୁ ସେଇଠିକି ଅନେଇଛି, ପଚାରୁଛି ଯେ କ'ଣ ବୋଲି ସେଠି। ଆଉ ସେଇଠି ଗଲୁ, ଗୁଲୁ ମୁଁ ସେଠି ଗଲୁ, ଦେଖିଲୁ। ତାପରେ ଦେଖିକି ସେ ହାତ ଠାରିକି କହୁଛି ଯେ କ'ଣ ସେଟା ବୋଲି। ସେଟା ତାପରେ ତାକୁ ମୁଁ କହିଲି, ଚାଲ ଯିବା, ଆମେ ଦେଖିବା ସେଟା କ'ଣ ବୋଲି। ଗଲୁ।
ମାମୁକୁ ନେଇକି ଆସିବା।
ମାମୁଁ ପଳେଇ ଆସିବ ମାମୁଁ। ହଁ, ସବୁ ଦୋକାନ ବନ୍ଦ। ବାବା, ଏଇଠି ଦେଖ, ବାଲିରେ କେମିତି। ଏଇଠି ଦେଖନ୍ତୁ, ବାଲିରେ କେମିତି ତୋଳିଛନ୍ତି। କଣ କଲେ? ଜୟ ଜୟ।
ଜଗନ୍ନାଥ।
ଆଉଥରେ କୁହ।
ଜୟ ଜଗନ୍ନାଥ।
ଦେଖୁନ ତାଙ୍କ ଉପରେ କେମିତି ଛୁଆ ସବୁ ବସିବ।
ଖାଲି ଅଛି, ତମେ ଆସିଲେ ବସିବ।
ହଁ, ଯଦି କେହି ଖାଲି ଥିବ, ତାପରେ ତ ସବୁ ଲୋକ ବସିଯିବେ।
ନା, ଆସିଲା ପରେ ଆମେ ଖାଲି ଦେଖିକି ବସିବା।
ଜଗନ୍ନାଥ।
ଏଇଟା ତ ପିଉନୁ ଚା।
ତାପରେ ଆମେ ପୁଣି ବାହାରି ଗଲୁ ମନ୍ଦିର ପାଖକୁ। ଯାଇକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆମେ। ସେଠି ମନ୍ଦିର ବାହାରୁ ମୁଁ ଭିଡ଼ିଓ କରିଥିଲି। ଭିତରକୁ ତ ଟୋଟାଲି ଆଲାଉ ନାହିଁ ମୋବାଇଲ। ବାହାରୁ ଯାହା ମନ୍ଦିରର ପୁରା ଅଳ୍ପ ଅଳ୍ପ ନେଇଥିଲି, ଭିଡ଼ିଓ କରିଥିଲି, ସେଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଆମେ ସେଠି କିଛି ସମୟ ଅଳ୍ପ ଫଟୋ ଉଠେଇଲୁ। ଫଟୋ ଉଠେଇକି ଭିଡ଼ିଓ କିଛି କଲି। ଆଉ ତାପରେ ଆମେ ଗଲୁ ଭିତରକୁ। ଭିତରକୁ ମନ୍ଦିରକୁ ଯାଇକି ସେଠି ମନ୍ଦିରର ସେଠି ଜଗାକୁ ଦର୍ଶନ କଲୁ, ମା ଲକ୍ଷ୍ମୀକି ଦର୍ଶନ କଲୁ, ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ, ତାଙ୍କୁ ସମସ୍ତଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ପୁଣି ଘରକୁ, ସରି, ରୁମ୍କୁ ଫେରିଲୁ। ହଁ, ଏତିକି ବାସ୍। ମୁଁ ଆଉ କିଛି ଭିଡ଼ିଓ କରିନି ସେଠି।